ଆଦରଣୀୟ ସି.ପି. ରାଧାକ୍ରିଷ୍ଣନ ଜୀ ବିଜୟୀ ହେବେ, ଏଥିରେ କୌଣସି ଦୁଇ ମତ ନାହିଁ। ଆଉ ମୁଁ ଗୋଟିଏ କଥା କହିବି ଯେ ଇତିହାସର ପୁନରାବୃତ୍ତି ଆଜି ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ 2017ରେ ଆଦରଣୀୟ ଏମ୍ ଭେଙ୍କୟା ନାଇଡୁ ଠିଆ ହେଇଥିଲେ ଆଉ ପ୍ରଚଣ୍ଡ ବିଜୟ ହାସଲ କରିଥିଲେ। ତାପରେ 2022ରେ ଆଦରଣୀୟ ଧନକରଜୀ ଠିଆ ହେଲେ ଆଉ ଆପଣମାନଙ୍କୁ ଜଣାଥିବ ଯେ ସେତେବେଳେ ସେ 75% ଭୋଟ ଆଣିଲେ। ମ୍ୟାଡ଼ାମ ମାର୍ଗାରେଟ ଆଲଭା 182 ଭୋଟ ଆଣିଲେ। ମୁଁ କହିବାକୁ ଚାହୁଁଛି ଯେ ଏଥର ଆଜି ବି ଆମ କ୍ୟାଣ୍ଡିଡେଟ୍, ଏନଡିଏ କ୍ୟାଣ୍ଡିଡେଟ୍ ଶ୍ରୀ ସି.ପି. ରାଧାକ୍ରିଷ୍ଣନଜୀ ନିଶ୍ଚିତ ଭାବରେ ଜିତିବେ। ଆଉ ଗୋଟିଏ କଥା କହିବି, ଏଟା ଅହଙ୍କାର ନୁହେଁ, ଏଟା ସାଧାରଣ ଗଣିତ ଅଛି। ନା, ମୁଁ ଗୋଟିଏ କଥା କହିଦିଏ, ଦେଖନ୍ତୁ, ତାଙ୍କର ରାଜ୍ୟସଭାରେ 7 ଜଣ, ବିଜେଡିର 7 ଜଣ ସାଂସଦ, ବିଆରଏସ୍ ତାଙ୍କର 4 ଜଣ ସାଂସଦ ରାଜ୍ୟସଭାରେ, 11 ଜଣ ଓହରେଇ ଯାଇଛନ୍ତି, ମୁଁ ଜାଣିଛି। କିନ୍ତୁ ମୁଁ ଗୋଟିଏ କଥା କହିଦିଏ ଯେ ଆବଷ୍ଟେନ୍ କରିବା, ଏନଡିଏକୁ ସମର୍ଥନ କରିବାର ଅଛି, ତ ତାଙ୍କୁ ଧନ୍ୟବାଦ ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।